ଛୁଇଁ ନପାରେ ବାତ୍ୟା, ପୂର୍ବାନୁମାନ କଲା ଆଇଏମ୍ଡି। 22 ତାରିଖରେ ଅବପାତର ରୂପ ନେବ, 24 ଓ 25 ତାରିଖରେ ପ୍ରବଳ ବର୍ଷିବ। ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ସାମୁଦ୍ରିକ ଝଡ଼ ସିତ୍ରାଙ୍ଗକୁ ନେଇ ସ୍ପଷ୍ଟ କଲା ଆଇଏମ୍ଡି। ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ମଡେଲ ସୂଚନା ଦେଉଥିବା ବେଳେ ଆଜି ଭାରତୀୟ ପାଣିପାଗ ବିଭାଗ କହିଛି, ଓଡ଼ିଶାକୁ ଛୁଇଁ ନପାରେ ବାତ୍ୟା। ଏହା ଓଡ଼ିଶା ଉପକୂଳକୁ କିଛି ଦୂରରେ ଘଷି ହୋଇ ଚାଲିଯିବ। ବାତ୍ୟା ଏବେ ପଶ୍ଚିମବଙ୍ଗ, ବାଂଲାଦେଶ ମୁହାଁ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ସୃଷ୍ଟି ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇଛି। ସୃଷ୍ଟ ଘୂର୍ଣ୍ଣିବଳୟ 22 ତାରିଖ ସୁଦ୍ଧା ଅବପାତରେ ପରିଣତ ହୋଇପାରେ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟା ରୂପ ନେବା ଆଶଙ୍କା ରହିଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ତାରିଖ ଆଡ଼କୁ ଏହା ପୁଣି ଉତ୍ତର ଦିଗକୁ ଗତି କରି ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଘନୀଭୂତ ହୋଇପାରେ। Bureau report, Domani TV.